ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଆମେ ବାହାରିଛୁ ମାର୍କେଟ। ଆଜି ଟିକେ ସପିଂ କରିବାର ଅଛି, ତ ସେଥିପାଇଁ ମା ଆଉ ମୁଁ ଯାଉଛୁ ଟିକେ ମାର୍କେଟ। ତ ଠିକ୍ ଅଛି, ମୁଁ ମାର୍କେଟରେ ଯାଇକି କ'ଣ ସପିଂ କରିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ। ଆସ।
ଯାଉଛି।
ଏଇଟା ନା? ହଉ, ଚାଲନ୍ତୁ ଯିବା।
ଆଗରେ ହଁ କରିଦେ, ତତେ ଇଏ ହଉଛି ନା।
ଏଇଠି କଫି କଲର ବର୍ଡର କେ ଗାଛ ମଧ୍ୟ ନା ଲାଲ ବର୍ଡର।
ଦେଖ।
ନାଲିଆ ଧଡ଼ିଆ ଦେନ୍, ତା ବାଦ ବାକି ଅଲଗା ଦେନ୍।
ଏଇ କଲର ଭଲ
ମୁଁ ଦେଇଥିଲି, ବାଦ ଗଲେ ଦେଖିଆନି, ଫେର କହିଲେ ଲାଲ ଧଡ଼ି ବାଦ, ମାନେ ସେ
ଏଇଟା ଲାଲ ନୁହେଁ।
ହଁ, ଲାଲ ଛାଡ଼ି ଟିକେ ମୁଣ୍ଡ ଦେବେ।
ତମର ବସିଲନି ପୂଜାର।
ବାସ୍, ତାହେଲେ ଏଇ ଜିନିଷ ବି ଆହୁରି ବଢିଆ।
ଏଇଟା ସୁଧି
ସେଇ ଧରିନିଅ ସେଇ 900, 1000, 1100 ଏଇ ପାଖାପାଖି, କାହିଁକିନା ଏଇଟା ତମର ଧଡ଼ି ଫଡ଼ି କାମ କିଛି ରହିବନି, ହେଲା ପୁରା।
ପାମ୍ପୁଡ଼ି ଖିଆ ରାଜମହଲ ଚାଲିଟା ଚାଲିଛି। ହାଇ ଫ୍ରେଣ୍ଡସ୍, ଯେମିତିକି ଆଜି ମୁଁ ବ୍ଲଗ୍ଟା ଆକ୍ଚୁଆଲି ଆଜି ମୁଁ ସକାଳୁ ଷ୍ଟାର୍ଟ କରିନଥିଲି, ମାର୍କେଟ ଯିବା ଟାଇମ୍ରେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି। ତାପରେ ମାର୍କେଟରେ କିଛି ସପିଂ କରିବାର ଥିଲା, ତ ଯାଇକି ମା ଆଉ ମୁଁ ଯାଇଥିଲୁ, କିଛି ସପିଂ କରିକି ଆସିଲୁ। ତ ଭାବିଲି କି ଯାହା ଯେମିତି ଏବେ ଜଷ୍ଟ ମାର୍କେଟରୁ ଆସିକି ପହଞ୍ଚିଲି, ତ ଭାବିଲି କି ଯାହା ଯେମିତି ସପିଂ କରିଥିଲି ତ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆକ୍ଚୁଆଲି ଏବେ କ'ଣ କି ସବୁବେଳେ ତ ଆଉ ମାନେ ମାର୍କେଟ ଏତେ ବୁଲାବୁଲିରେ ଯାଇହେବନି, ତ ଗୋଟେ ଦିନରେ ହିଁ ଯାଇକି ସବୁ ଯାହା ଯାହା ସପିଂ କରିବାର ଥିଲା ଟିକେ ଟିକେ ସେମିତି ସପିଂ କରି ଆଣିଲି। ଆଉ ତ ଏବେ ଆକ୍ଚୁଆଲି ଯାଇଥିଲି ଯେଉଁ ସବୁ ଜିନିଷ ସପିଂ କରିବା ପାଇଁ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ବ୍ଲଗ୍ଟା କଣ୍ଟିନ୍ୟୁ କରିଥାନ୍ତୁ। ତ କ'ଣ କ'ଣ ମାର୍କେଟରୁ ସପିଂ କରିକି ଆଣିଲି, ଚାଲନ୍ତୁ ଦେଖିବା। ଆକ୍ଚୁଆଲି ମାର୍କେଟ ଯାଇଥିଲି ଖାସ୍ କରି ଯେଉଁ ନାଇଟି ଆଣିବା ପାଇଁ ଯାଇଥିଲି। ଏବେ ଯେମିତିକି ଆଉ କିଛି ଡ୍ରେସ୍ ବି କମ୍ଫର୍ଟେବୁଲ୍ ଲାଗୁନି, କେବଳ ନାଇଟିରେ ହିଁ ଟିକେ କମ୍ଫର୍ଟେବୁଲ୍ ଲାଗୁଛି। ଯେମିତି ଆଉ ଡ୍ରେସ୍ ଗୁଡ଼ାକ ଏବେ ଯେଉଁଗୁଡ଼ାକ ପୂର୍ବରୁ ଯେଉଁ ଡ୍ରେସ୍ ଗୁଡ଼ାକ ଥିଲା, ତ ସେଗୁଡ଼ା ଆଉ କିଛି ଟୋଟାଲି କମ୍ଫର୍ଟେବୁଲ୍ ଲାଗୁନି। ତ ସେଥିପାଇଁ କେବଳ ଗରମ ବି ହେଉଛି, ତ କେବଳ ନାଇଟିରେ ହିଁ ଟିକେ କମ୍ଫର୍ଟେବୁଲ୍ ଲାଗୁଛି। ସେଥିପାଇଁ ଏମିତି ହିଁ ନାଇଟି ବି କିଛି ଆଣିଲି। ଏଇଟା ଦେଖିପାରୁଥିବେ, ଖୋଲିକି ଦେଖେଇ ଦେଉଛି କେମିତି ଡିଜାଇନଟା। ଏମିତି ହିଁ ତାର ନେକ୍ ଡିଜାଇନଟା, ଆଉ ପୁରା ଏମିତି ହିଁ ପ୍ରିଣ୍ଟେଡ଼ର ରେଡ଼୍ ବ୍ଲାକ୍ର। ଏଇଟା ଆକ୍ଚୁଆଲି ରେଡ଼୍ ବ୍ଲାକ୍ର କଲର୍ କମ୍ବିନେସନ୍ ମୋତେ ଟିକେ ବହୁତ ଭଲ ଲାଗେ। ତ ଏଇଟା ବି ବହୁତ ପୁରା ଡିପ୍ କଲର୍ର ଅଛି, ତ ବହୁତ ସୁନ୍ଦର ଲାଗୁଛି। ନେକ୍ ଡିଜାଇନଟା ବି ଭଲ ଦେଇଛି। ଏଇଟା ଗୋଟେ ଆଣିଲି। ଆଉ ଗୋଟେ ଏଇଟା, ମାନେ ଏଇଟା ଆକ୍ଚୁଆଲି ନାଇଟିଟା, କିନ୍ତୁ ମାନେ ଡ୍ରେସ୍ ପ୍ୟାଟର୍ନର ନାଇଟିଟା, ପୁରା ଘେର ଅଛି। କପଡ଼ାଟା ଆକ୍ଚୁଆଲି ବହୁତ ସ୍ମୁଥ୍ ଆଉ ପୁରା ସିଲ୍କ କପଡ଼ାର, ପୁରା ବହୁତ ବି ଘେର ବି ଦେଇଛି, ପୁରା ରାଉଣ୍ଡ ସେପ୍ର, ମାନେ ଲଙ୍ଗ, ପୁରା ଲଙ୍ଗ ଡ୍ରେସ୍ ଟାଇପ୍ର ହିଁ ଘେରଟା ଦେଇଛି। ଆଉ ଫ୍ରଣ୍ଟରେ ତାର ଏମିତି ହିଁ ନେକ୍ ଦେଇଛି। ଏଠି ଗୋଟେ ଏମିତି ଚେନ୍ ସିଷ୍ଟମଟା ଦେଇଛି, ଆଉ ସାଇଡ଼୍ରେ ଏମିତି ବେଲ୍ଟ ବି ଦେଇଛି। ଏମିତି ପିନ୍ଧିଲେ ମାନେ ଉପରଟା ଟିକେ ଫିଟିଂ ହେଇକି ରହିବ ଆଉ ତଳଟା ପୁରା ଘେର ହେଇକି ରହିବ। ତ ଏଇ ପ୍ୟାଟର୍ନଟା ଗୋଟେ ମୋତେ ନୂଆ ଲାଗିଲା, ତ କଟନର ତ ସବୁ ପିନ୍ଧୁଛି, ତ ଏଇ ପ୍ୟାଟର୍ନଟା ଗୋଟେ ଆଣିଲି। ତ ବହୁତ ଘେର ଅଛି କିନ୍ତୁ ପୁରା ଘେରର। ଆଉ କେମିତି ଲାଗୁଛି ଏଇଟା? ଆଉ ନେକ୍ସଟ ଏଇଟା ଗୋଟେ ଏମିତି ଡେଲି ୟୁଜ୍ର ହିଁ ନାଇଟିଟା, ଖାଲି ଏମିତି ହିଁ ନର୍ମାଲ ଗ୍ରୀନ୍ କଲର୍ର। କେବଳ ଏଇଟା ମାନେ ଘରେ ଏମିତି ହିଁ ଡେଲି ୟୁଜ୍। ତ ଏବେ ନାଇଟି ସବୁ ଚାଲିଛି, ଯେମିତିକି ଆଉ କିଛି ଡ୍ରେସ୍ ଗୁଡ଼ାକ ଏବେ ଇଚ୍ଛା ହେଉନି ପିନ୍ଧିବା ପାଇଁ, ଯାହା ବି ପିନ୍ଧିଲା ବେଳକୁ ଅଧିକ ଗରମ ଲାଗୁଛି ଆଉ ଅନକମ୍ଫର୍ଟେବଲ୍ ବି ଲାଗୁଛି। ଏମିତି ହିଁ କିଛି ନାଇଟି ଆଣିଲି। ଆଉ ସବୁଠୁ ମୋତେ ଏଇ କଲର୍ଟା ବେଶୀ ଭଲ ଲାଗୁଛି। ଆପଣମାନଙ୍କୁ ବି କେଉଁ କଲର୍ଟା ଭଲ ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଶାଢ଼ୀ ବି ଏମିତି କିଛି ଆଣିବାର ଥିଲା, ତ ଆଣିଲି। ଏଇଟା ଗୋଟେ ଶାଢ଼ୀଟା ଦେଖୁଥିବେ, ଏଇଟା ଆକ୍ଚୁଆଲି କଟନର, ଏଇଟା କାଞ୍ଚିବରମର ଆକ୍ଚୁଆଲି ଶାଢ଼ୀଟା ଏମିତି ହିଁ ମାନେ ଘରେ ପିନ୍ଧିବା ପାଇଁ କି ପାଖ ଆଖ ପିନ୍ଧିକି ଯିବା ପାଇଁ ଏମିତି ହିଁ ପ୍ୟାଟର୍ନଟା। ୟାର ଆକ୍ଚୁଆଲି ଏଇଟା କୁଞ୍ଚ ପ୍ରିଣ୍ଟଟା, ତାର ଭିତରେ ଏଇ କଲର୍ର କୁଞ୍ଚ ପ୍ରିଣ୍ଟଟା ଦେଇଛି। ଆଉ ଏମିତି ହିଁ ତାର କାନିଟା ଏମିତି ଟିକେ ସମ୍ବଲପୁରୀ ଡିଜାଇନର। ତ ଏଇଟା ଗୋଟେ ଭଲ ଲାଗିଲା, ତ ଏଇଟା ଗୋଟେ ଆଣିଲି। ମୋତେ ଆକ୍ଚୁଆଲି ଏଇ ପ୍ରିଣ୍ଟଟା ବହୁତ ସୁନ୍ଦର ଲାଗୁଛି ଆଉ ତାର ଡିଜାଇନଟା ବି ବହୁତ ସୁନ୍ଦର ଲାଗିଛି, କଲର୍ କମ୍ବିନେସନ୍ ବି ଭଲ ଲାଗୁଛି, ତ ଏଇଟା ଗୋଟେ ଆଣିଲି। ଆଉ ଗୋଟେ ନେକ୍ସଟ ଏଇଟା ଗୋଟେ ଶାଢ଼ୀଟା, ଏମିତି ହିଁ ଶାଢ଼ୀଟା ଏମିତି ଜଷ୍ଟ ଆକ୍ଚୁଆଲି କଲର୍ କମ୍ବିନେସନ୍ ବହୁତ ସୁନ୍ଦର ଅଛି। ଏଇଟା ମାଆଙ୍କୁ କହିଲି କି ଏଇଟା ମା ଆକ୍ଚୁଆଲି ତାଙ୍କ ପାଇଁ ଗୋଟେ ବାଛିକି ଆଣିଛନ୍ତି ଏଇଟା। ତ ମୁଁ କେତେବେଳେ ସେ କେତେବେଳେ ଏମିତି ହିଁ ଏଇନା ତ ଘରେ ରହୁଛି, ତ ମିଶିକି ପିନ୍ଧିଦେବା। ମୋତେ କଲର୍ କମ୍ବିନେସନ୍ଟା ଭଲ ଲାଗୁଛି ବହୁତ, ପ୍ରିଣ୍ଟ ବି ଭଲ ଅଛି। ରେଡ଼୍ ସହିତ ଏଇଟା ରେଡ଼୍ କଲର୍ ସହିତ ଏଠି ବି ରେଡ଼୍ କଲର୍ ପ୍ରିଣ୍ଟ ଗୁଡ଼ାକ ଦେଇଛି, ଭଲ ଲାଗୁଛି। କେଉଁ ଶାଢ଼ୀଟା ଭଲ ଲାଗୁଛି ଅଧିକ, ଏଇଟା ହେଲା ଏଇଟା, ନିହାତି କମେଣ୍ଟ କରିକି ଜଣାଇବେ। ମୋତେ ଏଇଟା ଟିକେ ଅଧିକ ଭଲ ଲାଗୁଛି। ତାପରେ ଏଇଟା ଆଉ ଆକ୍ଚୁଆଲି ଗୋଟେ ମେସୋରୁ ଅର୍ଡ଼ର କରିଥିଲି ଆକ୍ଚୁଆଲି ଗୋଟେ ଡ୍ରେସ୍ ପିସ୍ଟା, ତ ସେଇଟା ବି ଆସିଯାଇଛି। ଡ୍ରେସ୍ ମ୍ୟାଟେରିଆଲଟା ମାନେ ଯେଉଁଟାକି ଅନଷ୍ଟିଚେଡ଼ର କରିବା ପାଇଁ ପଡ଼ିବ। ଦେଖୁଛି ସେଇଟା ଆପଣମାନଙ୍କୁ। ଏଇଟା ଆକ୍ଚୁଆଲି ଗୋଟେ ମେସୋରୁ ଅର୍ଡ଼ର କରିଥିଲି, ବହୁତ ହି ସୁନ୍ଦର ଆସିଛି, ମାନେ ଭାବିନଥିଲି। ଏଇଟା ବହୁତ କମ୍ ବି ପ୍ରାଇସ୍ ଥିଲା। ଏଇଟା ଜମା ମାନେ ଗୋଟେ ଅଫର୍ରେ ଏଇଟା ଅର୍ଡ଼ର କରିଥିଲି, ତ ଅଫର୍ରେ ଏଇଟା 300 ସମଥିଙ୍ଗ ଥିଲା। ଏତେ କମ୍ ରେଟ୍ରେ ମାନେ ଡ୍ରେସ୍ ମ୍ୟାଟେରିଆଲ୍ ମୁଁ ଭାବିଥିଲି କେମିତି ଆସିବ କେଜାଣି। ହଉ, ଅଫର୍ ତ ଅଛି, ଗୋଟେ ଅର୍ଡ଼ର କରିଦେଇଥିବା, ଯେମିତି ଭଲ ଆସିଲେ ଆସିବ, ନହେଲେ ନାହିଁ ରିଟର୍ନ କରିଦେବା ଭାବିକି ଏଇଟା ଅର୍ଡ଼ର କରିଥିଲି। ଆକ୍ଚୁଆଲି କଲର୍ଟା ବହୁତ ସୁନ୍ଦର ଲାଗୁଥିଲା, ପିଚ୍ କଲର୍ଟା, ତ ସେଥିପାଇଁ ଏଇଟା ଅର୍ଡ଼ର କରିଥିଲି। କିନ୍ତୁ ବହୁତ ହି ସୁନ୍ଦର ଆସିଛି। ଆଉ ଏଇଟା ଆକ୍ଚୁଆଲି ମ୍ୟାଟେରିଆଲଟା ବି ମୁଁ କାଲି ଖୋଲିକି ଦେଖିଥିଲି, ପୁରା ପିଓର କଟନ୍ ଆସିଛି। ଆଉ ତାର ଦୁପାଟା ଇଏ ସବୁ ଭଲ ଦେଇଛି। ଆଉ ଏଇଠି ବି ଦେଖିପାରୁଥିବେ ଏମିତି ହିଁ ଗୋଟେ ଗୋଟେ ସବୁ ତାର ଏମିତି ବସିଛି। ତ ଏଇଟା କ'ଣ ତ ଗୋଲ୍ଡେନ୍ କଲର୍ ଗୋଟେ ଗୋଟେ ବସିଛି, ଷ୍ଟୋନ୍ ଟାଇପ୍ର, ଷ୍ଟୋନ୍ ନୁହେଁ, ଆମର ଯେଉଁ ରାଉଣ୍ଡ ସେପ୍ର ଥାଏ, ହାଫ୍ ରାଉଣ୍ଡର ପୁନ୍ତି ଟାଇପ୍ର, ସେଇଗୁଡ଼ାକ ମାଳି ଟାଇପ୍ର ବଡ଼ ବଡ଼, ତ ସେଇଗୁଡ଼ା ବସିଛି, ତ ସେଥିପାଇଁ ଅଧିକ ଭଲ ଲାଗୁଛି। ଆଉ କଲର୍ କମ୍ବିନେସନ୍ ବି ବହୁତ ସୁନ୍ଦର ଅଛି, ଖୋଲିକି ଦେଖେଇ ଦେଉଛି। ଏମିତି ହିଁ ପୁରା ବହୁତ ସୁନ୍ଦର କଲର୍ଟା, ବେବି କଲର୍ଟା, ପିନ୍ଧିଲେ ବି କାଟିକି ବହୁତ ସୁନ୍ଦର ଲାଗିବ। କିନ୍ତୁ ଏବେ ଏଇଟା ମୁଁ ଏବେ କାଟିନି, କ'ଣ ପାଇଁ ଏବେ କାଟିଲେ ସେଇଟା ପୁରା ଲୁଜ୍ର କାଟିତେ ପଡ଼ିବ, ପିନ୍ଧିଲେ ବି ଭଲ ଲାଗିବନି। ପରେ ଯେତେବେଳକୁ ପୁଣି ଆଉ ଥରେ ସ୍ଲିପ୍ ଫିଟ୍ ହେଇଯିବ, ତ ସେଇ ଟାଇମ୍ରେ ଏଇଟା ହିଁ କାଟିବି, ସେଇ ଟାଇମ୍ରେ କାଟିକି ପିନ୍ଧିଲେ ଭଲ ଦେଖାଯିବ। ୟାର ଏଇ ସେମ୍ କଲର୍ର ହିଁ ତାର ଏଇଟା ଗୋଟେ ତାର ଦୁପାଟାଟା ଆକ୍ଚୁଆଲି ଏମିତି ଦେଇଛି। ଦୁପାଟାଟା ବି ବହୁତ ସିଲ୍କ ଅଛି ଆଉ ବହୁତ ସ୍ମୁଥ୍ ବି ଅଛି, ଭଲ ଦେଇଛି। ଆଉ ତା ସହିତ ତାର ପ୍ୟାଣ୍ଟ ବି ସେଇ ସେମ୍ କଲର୍ ଦେଇଛି, ମାନେ ୱାନ୍ କଲର୍। ଆକ୍ଚୁଆଲି ମୁଁ ହାଇଦ୍ରାବାଦରୁ ଦୁଇ ତିନିଟା ଡ୍ରେସ୍ ମେଟେରିଆଲ୍ ପୂର୍ବରୁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ସେଗୁଡ଼ା ଆଣିଥିଲି। ସେଗୁଡ଼ା ଟିକେ ଅଧିକ ପ୍ରାଇସ୍ର ଥିଲା ଆଉ ଭଲ ବି ବହୁତ କପଡ଼ା ମେଟେରିଆଲ୍ ବହୁତ ଭଲ ଥିଲା ସିଲ୍କର। ତ ଦୁଇଟା ତିନିଟା ଆଣିକି କାଟିକି ପିନ୍ଧିଥିଲି। ଏମିତି ତ ମୁଁ ବେଶୀ ବି ଡ୍ରେସ୍ ମେଟେରିଆଲ୍ ଆଣେନି, ଯାହା ସବୁ ମାନେ ଷ୍ଟିଚେଡ଼୍ ଡ୍ରେସ୍ ଆଣେ, କିନ୍ତୁ ଅନଷ୍ଟିଚେଡ଼୍ରେ ଭାବିଲି କି ଏଇଟା ତ ବହୁତ କମ୍ ପ୍ରାଇସ୍ ଅଛି, ଦେଖିବା ଗୋଟେ ଅର୍ଡ଼ର କରିଦେଇଥିବା କେମିତି ଆସୁଛି। ବହୁତ ସୁନ୍ଦର ଆସିଛି, ଦେଖିପାରୁଥିବେ କଲର୍ ଆଉ ପ୍ରିଣ୍ଟ ବି ବହୁତ ମସ୍ତ ଅଛି, ବଢ଼ିଆ ଲାଗୁଛି, ଲତା ଲତା ଷ୍ଟାଇଲ୍ର ଫୁଲ ଗୁଡ଼ା ଅଛି। ଆଉ ଏଇଟା ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଏବେ ଏଇଟା ଆକ୍ଚୁଆଲି ମୁଁ ଅଫର୍ରେ ଅର୍ଡ଼ର କରିଥିଲି, ଆଉ ଯଦି ଆପଣ ଏଇଟା ଅର୍ଡ଼ର କରିବାକୁ ଚାହୁଁଛନ୍ତି ତାହେଲେ ମେସୋରେ ମୁଁ ଲିଙ୍କ୍ ଦେଇଦେଇଥିବି, ଆପଣ ବି ଯାଇକି ଅର୍ଡ଼ର କରିପାରିବେ। ୟାର ବହୁତ ସାରା କଲର୍ ବି ଥିଲା, ଆପଣଙ୍କୁ ଯେଉଁ କଲର୍ ଦରକାର ବି ସେଠି ଆଭେଲେବୁଲ୍ ଅଛି, ମିଳିଯିବ। ବଟ୍ ମୋତେ ଏଇ କଲର୍ଟା ହିଁ ବହୁତ ସୁନ୍ଦର ଲାଗିଲା ବୋଲି ଖାସ୍ କଲର୍ଟା ପାଇଁ ହିଁ ଅର୍ଡ଼ର କରିଥିଲି, ନହେଲେ ରେଟ୍ ବହୁତ କମ୍। ତ ବହୁତ ଭଲ ବି ଆସିଛି, ପୁରା ଠିକ୍ଠାକ୍ ଆସିଛି, ଦେଖିକି ବହୁତ ଭଲ ଲାଗିଲା। ଏଇଟା ତ ଏବେ କାଟିନି, ଯେବେ କାଟିକି ପିନ୍ଧିବି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଏମିତି ହିଁ ସବୁ ସପିଂ ଥିଲା, ଆଉ ଏମିତି ହିଁ ଜଷ୍ଟ କିଛି କ୍ରିମ୍ ଫେସୱାଶ୍ ବଗେରା ଏଗୁଡ଼ା ସବୁ ସପିଂ କରିଥିଲି, ସେଗୁଡ଼ା ଆପଣମାନଙ୍କ ସହିତ କ'ଣ ସେୟାର କରିବି, କେବଳ ଡ୍ରେସ୍ ଆଉ ଶାଢ଼ୀ ମେଟେରିଆଲ୍ ହିଁ ଆପଣମାନଙ୍କ ସହିତ ସେୟାର କଲି। କେମିତି କ'ଣ ଲାଗିଛି ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଏବେ ତ ଟିକେ ବହୁତ ଲେଟ୍ ବି ହେଇଗଲାଣି। ଆକ୍ଚୁଆଲି ଆମେ ଯାଇଥିଲୁ 5 5ଟା ବେଳେ ହିଁ ଯାଇଥିଲୁ ଘରୁ ବାହାରିକି। ତ ଶାଢ଼ୀ ବଛା ବଛି ଆଉ ଏମିତିରେ ହିଁ ଟିକେ ଟାଇମ୍ ପଳେଇଲା। ଆସି 8:30 ହେଲାଣି, 8ଟା 8:30 ହେଲାଣି। ଆଉ ମୁଁ ଟିକେ ମାର୍କେଟରେ ଏପଟ ସେପଟ ବୁଲାବୁଲି କରିକି ଟିକେ ବି ଥକି ହେଇଛି। ତ ଯାଉଛି ଏବେ ଟିକେ କ'ଣ ଖାଇକି ରେଷ୍ଟ କରିବି। ଆଉ କେମିତି କ'ଣ ଲାଗିଲା ସବୁ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ। ତ ଆଜି ପାଇଁ ଏତିକି। ଆଉ କାଲି କିଛି କଥା ହେବା ନୂଆ ଭ୍ଲଗ୍ ସହିତ। ତ ଆଜି ପାଇଁ ଏତିକି ରହୁଛି। Bye, love you all.